Good morning friends, welcome to a new vlog. ତ ଏଇଟା ହେଉଛି ସମ୍ବଲପୁର ଟ୍ରିପ୍ର ପାର୍ଟ 3 ବ୍ଲଗ୍। ତ ଯଦି ଯେଉଁମାନେ ପାର୍ଟ 2 ଆଉ ପାର୍ଟ 1ଟା ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ବ୍ଲଗ୍ସ ଦେଖିବା ପାଇଁ। ବାକି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମୁଁ ହୀରାକୁଦ ଡ୍ୟାମ୍କୁ ବୁଲିବାକୁ ଯାଇଥିଲି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମା ସମଲେଶ୍ୱରୀ ଆଉ ମା ଘଣ୍ଟେଶ୍ୱରୀ ପୀଠ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ପାଖକୁ ଯିବାକୁ ଆକ୍ଚୁଆଲି ଆଲାଉ ନାହିଁ। ତାର ଦୁଇ ତିନିଟା ଭ୍ୟୁ ପଏଣ୍ଟ ଅଛି, ଯେଉଁର ସବୁ ଯାକ ଜାଗା ମୁଁ ବୁଲିଛି। ତ ଜବାହର ମିନାର ଗୋଟେ ଜାଗା ଅଛି, ଯେଉଁମାନେ ଜାଣିଛନ୍ତି ସେମାନେ ନିହାତି ଜାଣିପାରୁଥିବେ। ତ ସେଇଠିକି ମୁଁ ଯାଇଥିଲି। ଏଇଟା ତାର ଏଣ୍ଟ୍ରି ନା, ଏଣ୍ଟ୍ରି ତାର ଆସିନି, ଆପଣମାନେ ଦେଖିବେ, ଆଗକୁ ଗଲେ ଦେଖିବେ। ତ ସେଇଟା ଗୋଟେ ଜାଗା ମୁଁ ଯାଇଥିଲି। ହୀରାକୁଦର ଗୋଟେ ମୁଖବନ୍ଧ ଜାଗା ଅଛି, ସେଠୁ ବି ସେଟା ବି ଗୋଟେ ଭ୍ୟୁ ପଏଣ୍ଟ, ସେଠିକି ବି ମୁଁ ଯାଇଥିଲି। ଆଉ ତା ସହିତ ଜିରୋ ପଏଣ୍ଟ ବି ମୁଁ ଯାଇଥିଲି, ଯେଉଁଟାକି ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ହେଇଛି ଜିରୋ ପଏଣ୍ଟଟା। ତ ସେଠି ମୋତେ ଏତେ କିଛି ଖାସ୍ ଲାଗିଲାନି, ବଟ୍ ସେଠି ୱାଟର ସ୍ପୋର୍ଟସ୍ ପାଇଁ ଗୋଟେ ଥିଲା ଜାଗା ଆଉ ପିକନିକ୍ ସ୍ପଟ୍ ହେଇଥିଲା। ବାକି ମୋତେ ହୀରାକୁଦ ଡ୍ୟାମ୍ର ଯେଉଁ ଭ୍ୟୁ ପଏଣ୍ଟ ଗୁଡ଼ା ବହୁତ ଭଲ ଲାଗିଲା, ଯେମିତିକି ଜବାହର ମିନାର ଗୋଟେ। ତ ଚାଲନ୍ତୁ, ଆପଣମାନେ ଦେଖି ଚାଲନ୍ତୁ। ଏଇଟା ସେଇ ବ୍ଲଗ୍, ମାନେ ଏଇ ଭିଡ଼ିଓରେ ସେଇ ସବୁ ମୁଁ କଭର୍ କରିଛି। ତ ଏବେ ମୁଁ ଯାଉଛି ସେ ଜବାହର ମିନାରକୁ। ଦେଖିପାରୁଥିବେ ତା ରାସ୍ତାଟା କେମିତି ହେଇଛି। ଆଉ ସମ୍ବଲପୁରରେ ଆପଣ ପୁରା ନେଚରଟା ପାଇବେ, ମୁଁ ଯେମିତି କହିଛି। ଆପଣ ଦେଖିପାରୁଥିବେ ରାସ୍ତା ସେ ଦି ସାଇଡ଼୍ରେ କେତେ ସୁନ୍ଦର ଜଙ୍ଗଲ, ସାମ୍ନାରେ ପାହାଡ଼। ତ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆମେ ଜବାହର ମିନାର ପାଖରେ। ଏଇଟା ତାର ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ଗେଟ୍ରେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଯଦି ଗାଡ଼ି ଥିବ ତ ଗାଡ଼ି ପାଇଁ 20 ଟଙ୍କା ଆଉ ଟିକେଟ୍ ଜଣକା 5 ଟଙ୍କା ପଡ଼ିବ। ଆମେ ବି ଟିକେଟ୍ କରିଥିଲୁ। ତ ତାପରେ ୟା ଭିତରକୁ ଗାଡ଼ି ଯାଇପାରିବ। ଆଉ ଭିତରକୁ କିଛି ବାଟ ଗାଡ଼ି ଗଲା ପରେ ସେ ଯେଉଁ ଭ୍ୟୁ ପଏଣ୍ଟ ଆପଣ ପାଇବେ, ଯେଉଁଟାକି ବହୁତ ସୁନ୍ଦର ହେଇଛି, ଗୋଟେ ପାର୍କ ଭଳିଆ ହେଇଛି ସେଇଟା। ଆଉ ତାର ଗୋଟେ ପର୍ଟିକୁଲାର ଜାଗାରେ ଆପଣ ଯାଇକି ଦେଖିପାରିବେ ହୀରାକୁଦ ଡ୍ୟାମ୍ଟାକୁ ଦୂରରୁ, ସେଠି କେମିତି ପାଣିଟା ତାର ଗେଟ୍ ଖୋଲା ହେଇଛି ଆଉ ପୁରା ଧୂଆଁ ଟାଇପ୍ର ଦେଖାଯାଉଥାଏ, ବଢ଼ିଆ ହେଉଥାଏ। ତ ଦେଖିପାରୁଥିବେ, ଆସିକି ପହଞ୍ଚିଗଲି। ପୁରା ଜାଗାଟା ଦେଖି ନିଅନ୍ତୁ ଆପଣମାନେ। ଦେଖନ୍ତୁ କେତେ ବଡ଼ ଏରିଆଟା ନିଆହେଇଛି ଆଉ ସେଇଠି କେତେ ସୁନ୍ଦର ଭାବରେ ପୁରା ଷ୍ଟେୟାର ହେଇଛି। ତା ଉପରେ ଉପରେ ପୁରା ଯେମିତି ଗୋଟେ ଦୁର୍ଗ ଟାଇପ୍ ଯେମିତି ହେଇଥାଏ, ସେଇଭଳିଆ ହେଇଛି। ଆଉ ପାର୍କ ବି ତା ଭିତରେ ଅଛି। ତ ଚାଲନ୍ତୁ ଉପରକୁ ଯିବା ଆଉ ସବୁ ଜିନିଷ ଦେଖିବା। ଆଉ ବହୁତ ସାରା ଦୋକାନ ବି ତା ଭିତରେ ଅଛି, ଖାଇବା ଦୋକାନ। ଆମେ ବି ସେଇଠି ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଏଇଟା ଆପଣ ଆଗକୁ ଯାଇକି ଦେଖିପାରିବେ। ତ ମୁଁ ଆଉଥରେ କହିଦେବି, ଯେଉଁମାନେ ସମ୍ବଲପୁରର ପାର୍ଟ 1 ଆଉ ପାର୍ଟ 2 ବାଲା ବ୍ଲଗ୍ଟା ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ବହୁତ ସୁନ୍ଦର ଜିନିଷ ତା ଦେହରେ ମୁଁ କଭର୍ କରିଛି। ତ ଏଇଠି ମୁଁ ଏବେ ଜବାହର ମିନାରରେ ହିଁ ଅଛି। ତାର ଉପରେ ଉପରେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ୟା ଭିତରେ ଗୋଟେ ବହୁତ ବଡ଼ ଜାଗା। ଦେଖନ୍ତୁ ତଳେ କେତେ ସୁନ୍ଦର ହେଇଛି। ତାପରେ ଏଇଠି ଷ୍ଟେୟାର ବହୁତ ସାରା ଅଛି ଆଉ ପୁରା ଏକଦମ ଉପରେ ଟପ୍କୁ ଯିବା ପାଇଁ ଗୋଟେ ଜାଗା ବି ଅଛି। ଏବେ ଆଗକୁ ଯାଇକି ମୁଁ ହୀରାକୁଦ ଡ୍ୟାମ୍ର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ସୋ ଏ ଭିଡ଼ିଓ ଏନ୍ଜୟ କରନ୍ତୁ। ମଝିରେ ମଝିରେ ଆପଣମାନଙ୍କୁ ମୁଁ କହିଦେଉଥିବି ଯେ ଏଇଟା କେଉଁ ଜାଗା ଆଣ୍ଡ ଏଠି କ'ଣ ଅଛି।
ଲୋଅର ମିନାରରୁ ବାହାରିକି ଆମେ ଏବେ ଯାଉଛୁ ହୀରାକୁଦ ମୁଖବନ୍ଧକୁ। ଯେମିତି ମୁଁ କହିଲି, ବହୁତ ସାରା ଭ୍ୟୁ ପଏଣ୍ଟ ଅଛି ହୀରାକୁଦ ଡ୍ୟାମ୍ର। ତ ଗୋଟେ ଭ୍ୟୁ ପଏଣ୍ଟକୁ ବୁଲିକି ଆସିଲା ପରେ ଆମେ ଏବେ ଯାଉଛୁ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ, ଯେଉଁଠି ହୀରାକୁଦର ମୁଖବନ୍ଧ ତାକୁ କୁହାଯାଏ। ସେଇଠିକି ଆମେ ଏବେ ଯାଉଛୁ। ରାସ୍ତା କେତେ ସୁନ୍ଦର ଦେଖି ନିଅନ୍ତୁ। ତ ଏବେ ଆପଣମାନେ ଯେଉଁଟା ଦେଖିଲେ, ସେଇଟା ଯେମିତି ମୁଁ କହିଲି, ହୀରାକୁଦର ମୁଖବନ୍ଧ, ସେଇଠିକୁ ଯାଇଥିଲି। ତ ଆମର ବୁଲିବା ସରିଗଲା। ଲାଷ୍ଟକୁ ଆମେ ଆସିଲୁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ କେତେ ବଡ଼ ରେଷ୍ଟୁରାଣ୍ଟ। ତ ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ଟାଇମ୍ ହେଇଗଲାଣି ସେତେବେଳକୁ 3ଟା। ତ ଆମେ ଆଜି ଭେଜ୍ ହିଁ ଖାଇଥାନ୍ତୁ, ସେମାନେ ସମସ୍ତେ ଭେଜ୍ ହିଁ ଖାଇଲୁ ସେଦିନ। ତ ସେଥିଲାଗି, ବଟ୍ ଏଇଠି ନନଭେଜ୍ ବି ମିଳୁଥିଲା ଏଇ ରେଷ୍ଟୁରାଣ୍ଟରେ। ତ ଆମେ ସବୁ ଅର୍ଡ଼ର କଲୁ, ରାଇସ୍ ଅର୍ଡ଼ର କଲୁ, ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, ତା ସହିତ ଭେଜ୍ ପଞ୍ଜାବୀ, ପନିର ବଟର ମସାଲା ଆଉ ଲାଷ୍ଟକୁ ମସାଲା ଡ୍ରିଙ୍କ, ଆଉ ତା ସହିତ ପାପଡ଼, ସାଲାଡ଼, ଏଇସବୁ ଆମେ ଅର୍ଡ଼ର କରିଥିଲୁ। ବାକି ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆମ ଖାଇବା ବି ଆସିଗଲା। ଏଇଠି ସବୁ ଅଛି, ଡାଲ ଫ୍ରାଏ ଅଛି ଆଉ ଭେଜ୍ ପଞ୍ଜାବୀ ଅଛି। ଖାଇବା ବହୁତ ଭଲ ଥିଲା। ରେଷ୍ଟୁରାଣ୍ଟର ଖାଇବା ବହୁତ ଭଲ ଥିଲା, ମାନେ ଲଞ୍ଚଟା ବହୁତ ଭଲ ଥିଲା। ବାକି କିନ୍ତୁ ଆମର ଯେଉଁ ବି ବ୍ରେକଫାଷ୍ଟ ଥିଲା ଆଉ ଆମେ ଯେଉଁଠି ଗୁପଚୁପ୍ ଖାଇଥିଲୁ, ଯେମିତି ମୁଁ କହିଛି, ସମ୍ବଲପୁରର ଫାଷ୍ଟଫୁଡ଼୍ ମୋତେ ସେତେ ଭଲ ଲାଗିଲା ନାହିଁ, କିନ୍ତୁ ଏଇ ରେଷ୍ଟୁରାଣ୍ଟର ଖାଇବା ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଦେଖନ୍ତୁ, ମୋତେ ରାଇତା ବି ମିଳିଥିଲା ଭେଜ୍ ବିରିୟାନୀ ସହିତ। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆମର ରାତି 10ଟାରେ ତପସ୍ୱିନୀ ଏକ୍ସପ୍ରେସ୍ ଅଛି, ସେଥିପାଇଁ ଆମେ ହୋଟେଲରୁ, ସରି, ଲଜ୍ରୁ ଚେକ୍ ଆଉଟ୍ କରିଦେଲୁ। ତ ଆମେ ଫାଇନାଲି ଏବେ ଯାଉଛୁ। ଜୋରେ ବର୍ଷା ଆସିଲାଣି। ସୋ ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। Please do subscribe my channel. Thanks for watching.